ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଏସ୍ପିଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲା ପୋଲିସର ନିଷ୍କ୍ରିୟତା ପାଇଁ ଅପରାଧୀ ନିର୍ଦ୍ୱନ୍ଦ୍ୱରେ ଅପରାଧ ଘଟାଇ ଚାଲିଛନ୍ତି। ଆଳିର ବାଳକାଟି ପଞ୍ଚାୟତର ଦଳିତ ପରିବାରକୁ ଶାସକ ଦଳର ସରପଞ୍ଚଙ୍କ ଗୁଣ୍ଡାମାନେ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ, ଦଳିତ ପରିବାର ଜୀବନ ବିକଳେ ଘର ଛାଡ଼ିବା, ତିନିମୁହାଣୀ ବଜାର କମିଟିର ସଭାପତି ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ, କର୍ତ୍ତବ୍ୟରତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମହିଳା କନେଷ୍ଟବଳଙ୍କ ସର୍ବସମ୍ମୁଖରେ ମାଡ଼ ଗାଳି ଦେବା ଓ ଗତ 1/8/2021 ତାରିଖ ଦିନ ବିଜେପି ଜିଲ୍ଲା ସମ୍ପାଦକ ପ୍ରଜ୍ୱେଶ ରଞ୍ଜନ ନାୟକଙ୍କୁ ଏସ୍ପି ଅଫିସର ଷ୍ଟେନୋ ଓ ତାଙ୍କ ସମ୍ପର୍କୀୟଙ୍କ କଟୁରୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ ଓ ସମସ୍ତ ଅଭିଯୁକ୍ତଙ୍କ ଗିରଫ ନ ହେବା ଜିଲ୍ଲା ପୋଲିସର ନିଷ୍କ୍ରିୟତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକରଙ୍କୁ ଭେଟି ଦାବି ଜଣାଇଛନ୍ତି। ପୋଲିସର ଏହିଭଳି ଉଦାସୀନତା ଅପରାଧୀମାନଙ୍କର ଅପରାଧ ପ୍ରବଣତା ପାଇଁ ଖୋରାକ ଯୋଗାଉଛି। ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ ଓ ବାଳକାଟି ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ, ମହିଳା କନେଷ୍ଟବଳ ମିନୁ ନାୟକ ଓ ଷ୍ଟେନୋ ଶାରଦା ସାମଲଙ୍କୁ ଚାକିରିରୁ ବହିଷ୍କାର ଏବଂ ବିଜେପି ଜିଲ୍ଲା ସମ୍ପାଦକଙ୍କୁ ଆକ୍ରମଣ କରିଥିବା ଅନ୍ୟତମ ଅଭିଯୁକ୍ତ ସରୋଜ ସାମଲକୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିନିଧି ଦଳ ଦାବି କରିଛି। ଏହି ଦଳରେ ଉପସଭାପତି କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ବିଜେପି ନେତା ସୁନାକର ବେହେରା, ସଲିମ ଖାଁ, ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ବିଶ୍ୱକାନ୍ତ ନନ୍ଦ, ମହମ୍ମଦ ଆଝାରୁଦ୍ଦିନ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ପ୍ରତିନିଧି ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।